ପିଲାଚୋର ସନ୍ଦେହରେ ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେତଡ଼ା ସଜନାପୁର ଛକ ନିକଟରେ ପିଲାଚୋରି ସନ୍ଦେହରେ ଜଣେ ଅଜଣା ଲୋକକୁ ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚିଛନ୍ତି ଗ୍ରାମବାସୀ। ଖବର ନେବାରୁ ଜଣାପଡ଼ିଛି ଯେ ବେତଡ଼ା ପାହିତୋରଣା ଅଞ୍ଚଳର ନିରଞ୍ଜନ ଦାସଙ୍କ ନାବାଳକ ପୁଅ ବିଦ୍ୟାଧର ସାଙ୍ଗମାନଙ୍କ ସାଙ୍ଗେ ବୁଲିବାକୁ ଯାଇଥିବା ବେଳେ ଜଣେ ଅଜଣା ଲୋକ ତାକୁ ଧରିନେବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ଅଟକାଇବା ସହ ଗଛରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ଥାନାରେ ଅଟକ ରଖି ପଚରାଉଚୁରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ସେହି ବ୍ୟକ୍ତିଙ୍କ ସମ୍ପର୍କରେ କିଛି ସୂଚନା ମିଳିଲାଣି? ତାଙ୍କର ପରିଚୟ କ'ଣ? ସେ କେଉଁ ଅଞ୍ଚଳର?
ଦେଖନ୍ତୁ, ବେତଡ଼ା ସଜନପୁର ଛକ ନିକଟରେ ଗୋଟେ ପିଲା ଯୋଉ ଆମର ବେତଡ଼ା ପାଇତୋରଣା ଅଞ୍ଚଳର ନିରଞ୍ଜନ ଦାସଙ୍କ ନାବାଳକ ପୁଅ ବିଦ୍ୟାଧରକୁ ଜଣେ ଅଜଣା ଲୋକ ନେଇ ଯାଉଥିଲା ବେଳେ ସ୍ଥାନୀୟ ଲୋକ ଦେଖିକି ତାକୁ ତାଳ ଗଛରେ ବାନ୍ଧି ଦେଇଥିଲେ ପିଲା ଚୋର ସନ୍ଦେହରେ ଏବଂ ତାପରେ ନିର୍ଧୁମ ପିଟିଥିଲେ। ପିଟିବା ପରେ ଏବଂ ସିମୁଳିଆ ପୋଲିସକୁ ତାକୁ ହସ୍ତାନ୍ତର କରାଯାଇଛି। ତେବେ ତାର ବର୍ତ୍ତମାନ ସୁଦ୍ଧା ଯୋଉ ଅଟକ ଯୋଉ ମାଡ଼ ହେଲା ଯୋଉ ଉପରେ ପିଲା ଚୋର ସନ୍ଦେହର, ବର୍ତ୍ତମାନ ସୁଦ୍ଧା ତାର ପରିଚୟ ଜଣାପଡିନାହିଁ।
ଓକେ, ସ୍ଥାନୀୟ ଲୋକେ କିଛି କହୁଛନ୍ତି ସେଇ ବ୍ୟକ୍ତିଟିକୁ ସେମାନେ ଆଗରୁ କେବେ ଦେଖିଥିଲେ? ଆଖପାଖ ଅଞ୍ଚଳର କିଛି ବି ସୂଚନା ମିଳୁଛି?
ନା, ସେ ଅଜଣା ଲୋକ, ସେ ଜଣେ ଓଡ଼ିଶା ଲୋକ ହେଇଥିଲେ ମଧ୍ୟ ତାର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନି। ସେ ଜଣେ ଓଡ଼ିଆ ଲୋକ, କିନ୍ତୁ ଇଏ ବାହାରର ନୁହଁ। ଯାହାଫଳରେ କି ତାର ଯୋଉ ଅବସ୍ଥାରେ ସେ ପିଲାଟିକି ନେଇକି ରାସ୍ତାର ଡାକିକି ନେଲା, ସେଇଥିପାଇଁ ସନ୍ଦେହ କଲେ। ପ୍ରଥମ ଲୋକ ଭାବିଥିଲେ ଯେ ଇଏ ଜଣେ ପାଗଳ ବୋଲି, କିନ୍ତୁ ପ୍ରକୃତରେ ସେ ପାଗଳ ନଥିଲା, ଜଣେ ଭଲ ଲୋକ ଥିଲା। ପିଲାଙ୍କୁ କାହିଁକି ନେଇକି ଯାଉଥିଲୁ ବୋଲି ପଚାରିଥିଲେ ଏବଂ ସନ୍ଦେହର ତାକୁ ଅଟକ ରଖିଥିଲେ ଏବଂ ତାଳ ଗଛର ବାନ୍ଧିକି ନିର୍ଧୁମ ପିଟିଥିଲେ।
ଓକେ, ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମଧ୍ୟ ମିଳିପାରି ନାହିଁ, ସେ କେଉଁ ଅଞ୍ଚଳର, କେଉଁ ଉଦ୍ଦେଶ୍ୟରେ ପିଲାଙ୍କୁ ପଚାରି ତାଙ୍କୁ ସାଥିରେ ନେଇ ଯାଉଥିଲେ। ତେବେ ପୋଲିସର ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।